ଯେତେବେଳେ ଗୋଟେ ଅସୁବିଧାଟା ଆସେ, ଯେତେବେଳେ ବିପଦଟା ଆସେ, ସେତେବେଳେ ସମସ୍ତେ ଟିକେ ଡରିଯାଆନ୍ତି। ବିପଦଟାକୁ କେମିତି ସମ୍ମୁଖୀନ କରିବେ ଚିନ୍ତା ବି କରୁଥିବେ ସେମାନେ, କେମିତି ବିପଦରୁ ମୁକୁଳିବା। କରୋନା ଆସିଲା, ବହୁତ କଥା, ବହୁତ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଲା, କିନ୍ତୁ ସରକାର, ମୋଦି ସରକାର ଯେମିତି ଗୋଟେ ଚିନ୍ତା କଲେ, ମୋଦି ଗୋଟେ ବାଟ ବାହାରିଲା। ତା ସହିତ ଖାଲି କ'ଣ ସେ ଏକୁଟିଆ ଲୋକ ଚିନ୍ତା କରି ସବୁ କରିଦେଲେ କି? ସମୂହ, ସବୁ କ୍ଷେତ୍ର, ସବୁ ନେତୃତ୍ୱ, ସବୁ ଦଳ ମିଶିକିରି ସେତେବେଳେ ଲଢ଼ୁଥିଲେ, ସେତେବେଳେ ଆଉ କିଛି ନଥିଲା। ସେମିତି ଏବେ ସେଇ ସମୟ ପଡ଼ିଛି ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିକୁ କରୋନା ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ସମସ୍ତେ ସମସ୍ତଙ୍କ ବାଟରେ ଦୌଡ଼ୁଛନ୍ତି, ସେଇଟା ନୁହେଁ। ଗୋଟେ କଥା କହିବି, ଆକ୍ଚୁଆଲି ଆମେ ଗୋଟେ ଗୋଟେ ଫିଲ୍ମ ବନେଇ ଦେଲା ପରେ ଆମେ ନିଜକୁ କହୁ ପ୍ରଡ୍ୟୁସର। ମୁଁ ଗୋଟେ ଫିଲ୍ମ ବନେଇଦେଲି, ମୁଁ କୋଟି ଟଙ୍କାର ଫିଲ୍ମ କରି ଲସ୍ କରିଗଲି, ମୁଁ ହେଇଗଲି ପ୍ରଡ୍ୟୁସର। ତାପରେ ଫିଲ୍ମ ବନେଇ ପାରୁନି, ଲୋକ କମେଣ୍ଟ ମାରୁଛନ୍ତି, ବାବୁ ତୁମେ ଗୋଟେ ଫିଲ୍ମ କରିଛ କରିପାରୁନ। ତ ୟା ଭିତରେ ଫାଇନାନ୍ସରେ ବି ଅସୁବିଧା, ଲସ୍ ହେଇଗଲା ପରେ ଉଠିକିରି ପୁଣି ଆଉ ଗୋଟେ ସିନେମା କରିବା ପାଇଁ ଗୋଟେ ସମୟ ଲାଗେ। ସିନେମା ତ ଯିଏ କରିଛି କରିବ। ସେମିତି ଗୁଡ଼େ ପ୍ରଡ୍ୟୁସର ଆମର ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ମାନେ ମତ ମନାନ୍ତର ହେଇଛି। ମତ ମନାନ୍ତର କାହିଁକି? କାହା ମତ କାହା ସେ ମିଶୁନି। ଯେଉଁଥିପାଇଁ ସାନଲିସା ଆଜି ଷ୍ଟ୍ରାଇକ୍ କଲାବେଳେ କିଛି ଲୋକ ଆକୁ ବିରୋଧ କରୁଥିଲେ, ଏଇଟା ଠିକ୍ ନୁହେଁ, ଏ ଧାରଣା ସ୍ଥଳକୁ ଯିବା କଥା ନୁହଁ, ଆମେ କଳାକାର, ଆମେ କଳାକାର ହେଇକିରି ଟେଣ୍ଟ ତଳେ ବସିବା କଥା ନୁହଁ, ଆମର କାଗଜପତ୍ର ହୁଏ। ଭାଇ, ସବୁ କ୍ଷେତ୍ରରେ ଗୋଟେ ଗଣପର୍ବରେ, ଗଣତନ୍ତ୍ରରେ ଧାରଣା ଦେବା, ସମ୍ବିଧାନ ଆଗରେ ଲଢ଼େଇ କରିବା, ଇଏ ଗୋଟେ ପ୍ରକ୍ରିୟା। ଆକୁ ଆମେ କଳାକାର ହେଲେ ବି ଗୋଟେ ତ ବ୍ୟକ୍ତି, ମଣିଷ। ତେଣୁ ଆମେ ସେଇ ହିସାବରେ ଆମେ ଡାଇରେକ୍ଟ କାହାକୁ ବକା ସୁଧା କରି, ଗାଳି ଗୁଲଜ କରି, ଫେସବୁକ୍ରେ, ନିଜ ଫେସବୁକ୍ରେ ନିଜର ଅଡ଼ିଏନ୍ସ ମାନେ ଖରାପ କମେଣ୍ଟ କରିବା, ଆକୁଠୁ ହଟିକିରି ଆମେ ଧାରଣା ଦେଲେ। କିଏ ଦେଲା? ସାନଲିସା ଦେଲା। ସେ କିଏ ନିଜ ପାଇଁ କହୁଥିଲା କି ସେ ସମସ୍ତଙ୍କ ପାଇଁ କହୁଛି? ତ ସେ ଧାରଣାର ଯେଉଁ ମୂଳ ଉକ୍ତି, ଯେଉଁ ମୂଳ ମୁଦ୍ଦା ଯେ ଫିଲ୍ମ ହଲ୍ ନାହିଁ, ଲୋନ୍ ନାହିଁ, ଆମକୁ ପାଖରେ ଫାଇନାନ୍ସ କରିବାକୁ ନାହିଁ କେହି, ଆମ ପାଖରେ ସବସିଡ଼ି ନାହିଁ, ଆମ ଲୋକ ଆମ ପାଖକୁ ଆସୁନାହାନ୍ତି। କାହିଁକିନା ଆମେ ଯେଉଁ ଫିଲ୍ମ କରୁଛୁ ଅର୍ବାନ୍ ମେଥଡ଼ର କରୁଛୁ। ଆଚ୍ଛା, ଆମ ଫିଲ୍ମ ରୁରାଲ୍ ଲୋକ ଆସିକି ଦେଖିଲାକୁ ତାଙ୍କୁ ଭଲ ଲାଗୁନାହିଁ। କିଛି ଦିନ ସେଇଟା ଚାଲିଲା। ମେନ୍ କଥା ହେଉଛି ଆମ ଫିଲ୍ମ ଲୋକଙ୍କ ପାଖକୁ ଯାଉନାହିଁ, ହେଲା। ତ ଲୋକ କେବେ 100 ଟଙ୍କା ଖର୍ଚ୍ଚ କରି ନୟାଗଡ଼ର ଲୋକଟା ଆସିକିରି ଏଠି 500 ଟଙ୍କା ଦେଇକିରି ଏଠି ଦେଖିବ ନାହିଁ। ତିନିଟି ଚାରିଟି କଥା କହିବି ମୁଁ। ଗୋଟେ କଥା ହେଉଛି ହଲ୍ ନାହିଁ। ହଲ୍ ଥିଲା, ବନ୍ଦ ହେଇଗଲା। କାହିଁକି ବନ୍ଦ ହେଇଗଲା? ଏଇଥିପାଇଁ ବନ୍ଦ ହେଇଗଲା ଯେ ସେଠି ପାନ ଛେପ ପକାଉଛନ୍ତି, ସେଠି ମଶା ଅଛି। ଗୋଟେ ମାଟାଡୋରରେ ଏବେ ଆମେ କେହି ଯିବା କି? ଆଗେ ଏସି ବସ୍ ଗାଁକୁ ନ ଯାଉ, ଗୋଟେ ଭଲ ବସ୍ଟେ ଯିବା ଦରକାର, ଯେଉଁଥିରେ ବସି ହେବ, ଝାଳ ବୋହୁନଥିବ, ଟିକେ ପବନ ସୁଲୁସୁଲୁ ହେଉଥିବ, ଝରକାଟା ଖୋଲି ହେଉଥିବ, ଡ୍ରାଇଭରଟା ଠିକ୍ରେ ନେଉଥିବ। ଏମିତି ବସ୍ରେ ଟିକେ ବସିକିରି ଭୁବନେଶ୍ୱର ଆସିବାକୁ ଲୋକ ଚାହିଁଲେ ତ ବସ୍ ବଢ଼ିଆ ବସ୍ ପଡ଼ିଲା। ସେମିତିଆ ବେଶୀ କିଛି ବଡ଼ ଡଲବି ସାଉଣ୍ଡ ଥିବା ହଲ୍ ନ ହଉ, କିନ୍ତୁ ଏମିତି ହଲ୍ଟେ ହଉ, ଏସିଟିଏ ଲାଗିଥିବ। ଏବେ ଘରେ ଘରେ ଇଏମ୍ଆଇରେ ଏସି ଘରେ ଲଗେଇଦେଲେଣି, ଲୋକ ଏସିରେ ବସୁଛନ୍ତି। ଘରେ ଘରେ କାର୍, 0%ରେ କାର୍, ଆପଲ୍ ଫୋନ୍ ହାତେ ହାତରେ ପହଞ୍ଚିଲାଣି, ଟଙ୍କାଟେ ଦେଲେ ଆପଲ୍ ଫୋନ୍। ଆଜ୍ଞା, ଏତେ ଲୋକ ଜାଗାରେ ପିଲା ପହଞ୍ଚିଲେଣି, ତେଣୁ ଟିକେ ଭଲ ହଲ୍ ଟିକେ ରହିବା ପାଇଁ ସେଇ ହଲ୍ ଗୁଡ଼ାକ ଭଲ ନଥିଲା। ସେଥିପାଇଁ ସେ ଇଲେକ୍ଟ୍ରିକ୍ ଦେଇପାରେ, ମାନେ ଯେତିକି ଆସୁଥିଲା ଦେଇପାରୁନଥିଲେ। ସେମାନଙ୍କର ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ବାହାରିଲା, ସେ ସିଷ୍ଟମ୍ ସହିତ ମିଶି ପାରିଲେନି, ତେଣୁ ହଲ୍ ଗୁଡ଼ା ବନ୍ଦ ହେଇଗଲା। ରାଇଟ୍। ଦେଖନ୍ତୁ, ସବୁବେଳେ ଗୋଟେ ଯାତ୍ରା, ସିନେମା, ଚଳଚ୍ଚିତ୍ର, ଆମର ଏ ଯେଉଁ ପାଲା, ଦାସକାଠିଆ, ଆମ କଲଚରକୁ ନେଇକି କେତେବେଳେ ସରକାର ଗୋଟେ ଦୃଢ଼ୀଭୂତ ନଥିଲେ କି କେତେବେଳେ ଗୋଟେ ଆଗ୍ରହ ପ୍ରକାଶ କରୁନଥିଲେ। କିଛି ଦିନ ହେଲା, ବିଗତ ଦିନ ହେଲା ଆମେ କେମିତି ଅଛୁ, କ'ଣ ନାହିଁ, କାହିଁକି? ସେଥିପାଇଁ ଆମେ ଦାୟୀ। ଆମେ କଥାଟିକୁ ନେଇକି ସରକାର ପାଖରେ ପହଞ୍ଚେଇନେ କେବେ କେତେବେଳେ ଡାଇରେକ୍ଟରେ ସରକାର ପାଖରେ ବସିକି ଆଲୋଚନା କରିନେ। ଯେତେବେଳେ ଯାଇଛେ, ଖଣ୍ଡେ କାଗଜରେ ଲେଖିକି ନେଇ ତାଙ୍କୁ ଦେଇଦେଇଛେ, ସେ ପଢ଼ି ଦେଇଛନ୍ତି, ହଁ ଆଜ୍ଞା ଏଇଟା ହେଇଯିବ। ତାପରେ କରୋନା ଆସିଗଲା। ଆମର ତ ସବୁବେଳେ କ୍ଲାଇମେଟ୍ ମାନେ ବିପଦ ଆସୁଛି ସବୁବେଳେ ଆମ ପାଖରେ, ସେ ବିପଦ ଭିତରେ ଆମ ଯୋଜନାଟି ଲିଭିଯାଏ। ତ କୁନା ଭାଇ ଯେଉଁ କହିଲେ ସେଠି ଯେ ଆମେ ଜାଣିଛୁ, ଆମେ କରିଛୁ, ଆଗକୁ ପଲିସି ହେଇଛି, ଏଥିରେ ନନ୍ଦାସ ପଲିସିରେ ଯୋଜନା ଗୁଡ଼ିକ ପଢ଼ିକିରି କାର୍ଯ୍ୟକାରୀ କରିଛନ୍ତି, ଠିକ୍ ଅଛି, କିନ୍ତୁ ଆମେ ଜାଣିନଥିଲୁ। ମେନ୍ କଥା ହେଉଛି କୁନା ଭାଇ ଏକୁଟିଆ ଜଣେ ଚେୟାରମ୍ୟାନ୍ ପର୍ସନ୍ ହେଲେ ବି ସରକାର ପାଖରେ ମୁଦ୍ଦା ରଖିପାରିବନି। ଆଜି ଯେଉଁଭଳିଆ ବିପ୍ଳବ ହେଲା, ଏ ବିପ୍ଳବରେ ସେ ହାତ ମିଶାଇ ଯେଉଁ ଯେଉଁ ଜିନିଷଟା ଭୁଲ ଥିଲା ତାକୁ ରେକ୍ଟିଫାଏ କରିଦେଲେ। କାହିଁକିନା ସେମାନେ କରିଥିଲେ, କରିନଥିଲେ କି? ଗୋଟେ ପଲିସି ଥିଲା, କିଛି ଫିଲ୍ମ ବ୍ଲକ୍ ୱାଇଜ୍ ହେବା ପାଇଁ ଥିଲା, 314ଟା ଫିଲ୍ମ ହଲ୍ ଥିଲା, ବଟ୍ ହେଉନଥିଲା। ଏବେ ମୁଁ ଧନ୍ୟବାଦ ଦେବି ହେମନ୍ତ ସାର୍ଙ୍କୁ ଯେ ମହେଶ ବାପାଙ୍କୁ।
ଆଉ ସବ୍ୟସାଚୀ ଭାଇଙ୍କି ଏବଂ ଆମ ବରିଷ୍ଠ ଡିରେକ୍ଟର, ବରିଷ୍ଠ କଳାକାର, ବରିଷ୍ଠ ଭଉଣୀମାନେ ଆଉ ସାନଲିସା ହଜବେଣ୍ଡକୁ ସମସ୍ତେ ଧନ୍ୟବାଦ ଦେବି। ଆଉ ଯେ ସମସ୍ତେ ମିଶି ଗୋଟେ ପ୍ରୋଜେକ୍ଟ ରିପୋର୍ଟ କରିକି ନେଇକି ଦେଲା ପରେ ସିଏ ତାକୁ ଆକୁ ମିଶେଇକି କିଛିଟା ଗ୍ୟାପ୍ ହେଲା, ତେବେ ତାକୁ ସେ ରେକ୍ଟିଫାଏ କରିବେ ବୋଲି ଦେଢ଼ ମାସ ସମୟ ନେଇଛନ୍ତି। ସେ ଦେଢ଼ ମାସ ସମୟ ନେଇଛନ୍ତି, ତା ଆଗରୁ ଏବେ ଆପଣ ଦେଖିବେ ଯାଜପୁରରେ ମିଶନ ଶକ୍ତିର ଯୋଡ଼େ ହଲ୍ ଷ୍ଟାର୍ଟ ହେଇଗଲାଣି। ଗୋଟେ ହଲ୍ ଷ୍ଟାର୍ଟ ହେଇଥିଲା, ଏବେ ଆଉ ଗୋଟେ ହଲ୍ ଷ୍ଟାର୍ଟ ହେଇଗଲାଣି। ଆମ ଅରିନ୍ଦମ ଭାଇ ଯାଇକି ସେଠି ଯୋଗାଯୋଗ କରି ପ୍ରତିଷ୍ଠା କରିକି ଆସିଛନ୍ତି, ତାଙ୍କର ନିଜେ ଗୋଟେ କ'ଣ କରୁଛନ୍ତି। ଏମିତି ଏବେ ମୁଁ ବି ଲାଗିଛି, ଆମେ ଗୁଡ଼ିଏ ହଲ୍ କରିବା ପାଇଁ ଲାଗିଛୁ, ରେଣ୍ଟରେ ବି ହଲ୍ ଆଣିକି ଚଲେଇବାକୁ ଲାଗିଛୁ। ଗୋଟେ ହଲ୍ ଚଲେଇଲା ପରେ ଗୋଟେ ଦେଖା ପଡ଼ିବ ଯେ ଆମେ ଯେଉଁ ଚିତ୍କାର କରୁଛୁ ଯେ ହଲ୍ ହେଲେ ଲୋକ ଆସିବେ, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେଖେଇଦେବୁ ଯେ ହଲ୍ ହେଲା ବୋଲି ଲୋକ ଆସିଲେ। ଭଲ ଫିଲ୍ମ ବି ଏବେ ହେଉଛି। ମଝିରେ କ'ଣ ହେଉଥିଲା, କପି କରୁଥିଲୁ, ବଟ୍ କପି ଷ୍ଟାଇଲ୍ର କପି କରୁଥିଲୁ। ସେଠି 400 କୋଟି ଖର୍ଚ୍ଚ ହେଉଥିଲା, ଆମେ ଏଠି କୋଟିଏ ଟଙ୍କାରେ ସିନେମା କରୁଛୁ, କେମିତି ସମ୍ଭବ? ତ ସେ ଗ୍ୟାପ୍ଟା ଯେଉଁ 400 କୋଟିଏ ଭିତରେ, ସେଇଥିପାଇଁ ଲୋକଙ୍କୁ ଭଲ ଲାଗୁଥିଲା। କାରଣ ସେଇ ଲୋକ ତେଲୁଗୁରେ ଫିଲ୍ମ ଦେଖୁଛନ୍ତି, ସେଇ ଫିଲ୍ମଟା ଓଡ଼ିଆରେ କପି କଲାବେଳକୁ ଆମେ ତାଙ୍କ ପାଖାପାଖି ପହଞ୍ଚି ପାରୁନଥିଲେ, ତେଣୁ ଆମେ ଫ୍ଲପ୍ ହେଉଥିଲେ। ତେଣୁ ଆମେ ସବୁ ବୁଝିଗଲୁ, ଆମେ ସେ ଯେଉଁ ଦିଗରେ ଦିଗହରା ହେଇଥିଲୁ ସେଥିରେ ଆମର ଯିବାର ନାହିଁ। ଦ୍ୱିତୀୟ କଥା ହେଲା ସବସିଡ଼ି। ସବସିଡ଼ିଟା ବର୍ତ୍ତମାନ ଆମକୁ ଦିଆଯିବ, ମାନେ ସରକାର ସାହାଯ୍ୟ ଦିଆଯିବ, ଯିଏ ଓଡ଼ିଆ ଫିଲ୍ମ ବନେଇବ ସବସିଡ଼ି ସେ ପାଇବ। ଆଉ ସେ ଥାର୍ଡ଼ ଥିଙ୍ଗ ହେଉଛି ଇଏ ଯେଉଁ ପଲିସି ଗୁଡ଼ା ଥିଲା, ସେ ପଲିସି ଗୁଡ଼ାକ ଆଉ ଥରେ ଆକ୍ଟିଭ ହେଇ ନୂଆ ପଲିସି ହେବ। ଫୋର୍ଥ ଥିଙ୍ଗ ହେଉଛି ଯେ ଅଡ଼ିଏନ୍ସ କେମିତି ଆସିବେ। ୱାନ୍ ୱିଣ୍ଡୋ ସେଲ୍ କରାହେଲା ଯେ ଗୋଟେ ୱିଣ୍ଡୋରେ ଆମେ ଓଏଫ୍ଡିସିରେ କମ୍ପ୍ଲେନ୍ କରିବୁ ଯେ ଭାଇ ଆମକୁ ଏଇ ଏଇ ଜାଗାରେ ସୁଟିଂ କରିବା ଦରକାର, ଓଏଫ୍ଡିସି ଆମକୁ ୱାନ୍ ୱିଣ୍ଡୋରେ ଆମକୁ ସପୋର୍ଟ କରିବ ଏବଂ ଆମେ ଯାହା ଯାହା ଲେଖିବୁ, ଯେଉଁ ଯେଉଁ ଲୋକେସନ୍ ଦେବୁ କି ରେଲୱେ କି ଏୟାରପୋର୍ଟ କେଉଁଠି କରିବୁ, ଓଏଫ୍ଡିସି ସେଟାକୁ ଦାୟିତ୍ୱ ନେବ। ତୃତୀୟରେ ଗୋଟେ କମିଟି ହେବ, ସେ କମିଟିରେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଏକ୍ଜିକ୍ୟୁଟିଭ୍ ସିଷ୍ଟମ୍, ଆଉ ଯେତେ ଲୋକ ସବୁ ଅଛନ୍ତି ଆମର ଆର୍ଟିଷ୍ଟ ଆସୋସିଏସନ୍, ଯେତେ ସବୁ ସଂଘ ଅଛି ଯୋଡ଼ି ହେଇ ରହିବେ, ସବୁ ତାକୁ କଣ୍ଟ୍ରୋଲ ପାୱାରଟା ଯାହାହେଲେ ବି ଓଏଫ୍ଡିସି ସହିତ ରହିବ, ଗୋଟେ କମିଟି ହେଇକି ରହିବ। ଯଦ୍ୱାରା ଆମେ ଫିଲ୍ମଟେ ପକେଇଲୁ, ଡିଷ୍ଟ୍ରିବ୍ୟୁଟର ନେଇ ଚଲେଇଲା, ଆମ ପଇସା ଦେବ, ଯେଉଁ 6 ମାସ କାଳ ପଇସା ରଖୁଥିଲେ ସେଥିରୁ ହେବ। ଇଏ ସବୁ କଥା ଆରମ୍ଭ ହେଲା କେଉଁଠି? ସାନଲିସା ପାଖରୁ, କାହିଁକିନା ସିଏ ହିଁ ଏ ବିପ୍ଳବ ଆରମ୍ଭ କରିଥିଲା, ତା ସହିତ ଆମେ ସହଯୋଗ କଲୁ। ଏବଂ ଗୋଟିଏ କଥା ଶେଷରେ କହିବି ଯେ ମୋ ପ୍ରଡ୍ୟୁସର ଭାଇମାନଙ୍କୁ ଆଉ ଡିରେକ୍ଟର ଭାଇମାନଙ୍କୁ ଏବଂ ଆମ କଳାକାର ଭାଇମାନଙ୍କୁ, ଆମେ ଏକ ମଞ୍ଚରେ ବସିବା, ଆଉ ବାଡ଼ିଆବାଡ଼ି ହେବା ନାହିଁ, ମତାନ୍ତର ହେବା ନାହିଁ। ଦେଖନ୍ତୁ ଆପଣ କିଏ କାହାକୁ କହିଲାକୁ କିଏ ତା'ର ଅପୋଜିଟ୍ ଆଉ ଗୋଟେ କଥା କହୁଛି। ଏ ବିପ୍ଳବ ଜାରି ରହିଲେ ସରକାରଙ୍କ ପାଖରେ ଗୋଟେ ଖବର ପହଞ୍ଚିବ ଯେ ଏମାନେ ଆକ୍ଚୁଆଲି ଠିକ୍ ଢଙ୍ଗରେ ବୋଧେ ଧାରଣା ଦେଉନଥିଲେ, ଏମାନେ ବୋଧେ ଏକ ନୁହଁ, ଏମାନଙ୍କ ମୁଦ୍ଦା ବୋଧେ ଏକ ନୁହେଁ, ସିଏ ବାଇଷ୍ଟ ହେବେ। ତେଣୁକରି ଆଗ କିଛି ଦିନ ଆମମାନଙ୍କୁ ଚୁପ୍ ହେବାକୁ ପଡ଼ିବ, କେହି ବାଇଟ୍ ଦେବାନି, ମାନେ ବାଇଟ୍ ଦେବା ଭଲ ଏଇଥିପାଇଁ ମୁଁ ଯେମିତି ଭଲ କଥା କହୁଛି ସେମିତି ଆମ ଇଣ୍ଡଷ୍ଟ୍ରି କେମିତି ଡେଭଲପମେଣ୍ଟ ହେବ। ଆଉ ଯଦି ଆମର ଗୋଟେ ଭାଇଟେ କିଏ ସିନେମା କରିକି ବସିଛି, ତାକୁ ଫୋନ୍ କରିବା, ଭାଇ ତୋ ଫିଲ୍ମଟା କାହିଁ ପକେଇ ରଖିଛୁ, ଫିଲ୍ମଟାକୁ ରିଲିଜ୍ କରେଇଦେବା। ଯଦି କାହାର ସେନ୍ସରରେ ସେନ୍ସର ହେଇନି, ଆମେ ଡାଇରେକ୍ଟର ସହିତ ବସିକି କଥା ହେଇ ତାକୁ ସେନ୍ସର କରେଇଦେବା। କୁନା ଭାଇଙ୍କ ସହିତ ବସିକିରି ଯଦି ନୂଆ ପ୍ରଡ୍ୟୁସରଟେ ଆସୁଛି ତାଙ୍କ ସହିତ ବସିକିରି କ'ଣ ପଲିସି ତାକୁ ବୁଝେଇଦେବା। ନୂଆ ପ୍ରଡ୍ୟୁସରରେ ପଇସା ଆସୁଛି, ନଡ଼ିଆ ବାଡ଼େଇ ଦେଉଛି, ମହୁରତ କରିଦେଉଛି, ସେ କିଛି ଜାଣୁନି। ମିଡ଼ିଆମାନଙ୍କ ଆଗରେ ଯେତେବେଳେ ବାଜି ଯାଉଛି 50ଟା 60ଟା ଚ୍ୟାନେଲରେ ଯେତେବେଳେ ବାଜୁଛି ମୋ ପ୍ରଡ୍ୟୁସର, ସେ ଖୁସି ହେଇଯାଉଛି, ସିନେମା କରିଦେଉଛି। ସିନେମା ତାପରେ ଚଲେଇବ କେମିତିଆ, ଯେଉଁଟା ବି ସାନଲିସା ପଡ଼ିଲା, ଯେଉଁଟା ଆମେ ସବୁ ଭୁକ୍ତଭୋଗୀ, ସେ ତାକୁ ଆମେ ସପୋର୍ଟ କରିବା ଇଣ୍ଡଷ୍ଟ୍ରିକୁ। ମୁଁ ଶେଷରେ ଗୋଟିଏ ଲାଇନ୍ରେ କହିବି, ମୋର ପ୍ରଡ୍ୟୁସର ଭାଇମାନେ ଭଉଣୀମାନେ ଆମେ ଏକତ୍ରିତ ହେବା, କେହି କାହା ନାଁରେ କେସ୍ ଦେବାନି, କେହି କାହା ନାଁରେ ମାନେ ନିମ୍ନମାନର କଥା କହିବାନି, ଆମ ଉଚ୍ଚସ୍ତରୀୟ କଳାକାରମାନଙ୍କ ନାଁରେ ଆମେ କିଛି ଲେଖିବାନି। ଠିକ୍ ଅଛି ଭାଇ, ଯଦି ସାନଲିସା ଷ୍ଟ୍ରାଇକ୍ କରିକିରି ତା ମୁଦ୍ଦା ଠିକ୍ ନଥାଇପାରେ, ସମସ୍ତେ ମିଶିକିରି ବସିଥିଲୁ ଆମେ, ଆମ କାମଟା ଯେ ଠିକ୍ ହେଇନି କିଛି ଲୋକ ଭାବୁଛନ୍ତି, ବଟ୍ ୱେଟ୍, ଯଦି କିଛି ହେଲା ସମସ୍ତେ ସେଥିରେ ସାମିଲ ହେବା। ୱେଟ୍, ଏବେ କିଛି ଦିନ ପାଇଁ ଆମେ ଚୁପ୍ ରହିବାଟା ଠିକ୍ ବୋଧେ ମୁଁ ଭାବୁଛି। ପରିବର୍ତ୍ତନ ନିଶ୍ଚିନ୍ତ ହେଇଛି ଆଉ ହେବ, କାହିଁକିନା ପରିବର୍ତ୍ତନ ଶୋରେ ଆମେ ସମସ୍ତେ ଲାଗିଛୁ। କାହିଁକିନା ଏ ସାନଲିସାର ହଜବେଣ୍ଡ ବି ସିଏ ଲାଗିଛନ୍ତି କେମିତି ହଲ୍ କରିବେ। ଏବେ ଆମେ ଲାଗିଗଲୁ କେମିତି ହଲ୍ ଗୁଡ଼ାକ ଆମେ କରିବୁ, ହଲ୍ କରିବୁ ଏବଂ ଫିଲ୍ମ ଗୁଡ଼ିକ କେମିତି ଠିକ୍ ଟାଇମ୍ରେ ଯେଉଁ ଗୋଟେ ଥରକରେ 5ଟା 4ଟା ଫିଲ୍ମ ରିଲିଜ୍ କରୁଛୁ ସେଥିରୁ ଆମେ ନିବୃତ୍ତ ରହିବୁ। ଏବଂ ଆମେ ଡିଷ୍ଟ୍ରିବ୍ୟୁଟର ଯେଉଁମାନେ ଅଛନ୍ତି, ରାଜଶ୍ରୀ, ଜିତୁ ଖଣ୍ଡେଲ ସାର୍, ଯେଉଁମାନେ ସବୁ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିକି ଥଣ୍ଡା ମସ୍ତିଷ୍କରେ, ଗୋଟେ ଗରମ ଚାଲିଥିଲା, ଥଣ୍ଡା ମସ୍ତିଷ୍କରେ ସମସ୍ତଙ୍କୁ ଯାଇ ବୁଝେଇ ତାଙ୍କୁ ବୁଝେଇବା, ଭାଇ 2 ୱିକ୍ସ 1 ୱିକ୍ସ ଚଲାଅ, ଓଡ଼ିଆ ଫିଲ୍ମଟା ଟିକେ ଟିକେ ଆପଣ ବଞ୍ଚାନ୍ତୁ, ସମସ୍ତେ ମିଶିଲେ ହେବ। ସେମିତି ସରକାର ଚାହିଁଲେ ହେବନି କି ମୁଁ ଚାହିଁଲେ ହେବନି କି ସାନଲିସା ଚାହିଁଲେ ହେବନି, ସବୁ ଆସୋସିଏସନ୍ ଆଉ UCC ଯେଉଁ 2-3 ଭାଗ ହେଇଛି ତାକୁ ଏକ କରିଦେବା, ତାକୁ କେମିତି ୱେରେ ଗୋଟେ ଏକ କରାଯିବ। ଆଉ ସମସ୍ତେ ଟିକେ ମୁଣ୍ଡ ନୁଆଇଲେ, ଇଗୋ ଟିକେ କମେଇଲେ ବୋଧେ ସମାଧାନ ହେଇଯିବ। କାହିଁକିନା ଯେଉଁମାନେ ଅଛନ୍ତି UCC ପୁରୁଣା, ଯେଉଁମାନେ ନୂତନତ୍ୱ UCC ରେଜିଷ୍ଟ୍ରେସନରେ ଅଛନ୍ତି, ସବୁ ଆମେ ଗୋଟିଏ ଥାଳିରେ ଖାଉଥିଲୁ, ଆମେ ତାଙ୍କ ଭାଇ ବୋଲି ମୁଣ୍ଡିଆ ମାରୁଥିଲୁ। ଆଜି ତାଙ୍କୁ କ'ଣ ବକିବାକୁ କ'ଣ ବାହାରୁଛୁ?
କଣ ନିଜ ଘର ଭିତରେ ଏକତା ନାହିଁ ଆପଣଙ୍କର?
ଭାଇ, କେମିତି ହେବ? ଆମ ପାଖରେ ସଂସ୍ଥା ନାହିଁ, ପଇସା ନାହିଁ, ରୋଜଗାର ନାହିଁ। ଆମେ ଯେଉଁ ରୋଜଗାର କରୁଛୁ, ଯେଉଁ ପ୍ରଡ୍ୟୁସର ଆସୁଛି ତାକୁ ଆମେ, ସିଏ ତନ୍ନ ତନ୍ନ ହେଇକି ଶୋଷିଲା ହେଇକି ଯାଉଛି, ସିଏ ବକୁଛି ଆମକୁ, ଆମେ ତାକୁ ବକୁଛୁ, ତୁ ଭୁଲ ମୁଁ ଭୁଲ। ଆରେ ନାଇଁ, କାହାର ଭୁଲ ନାହିଁ, ଆମେ ଏକ। ଆମ ଭୁଲ ହୋଇଛି, ଆମ ସିଷ୍ଟମ୍ ନଥିଲା, ଆମର ପଲିସି ନଥିଲା, ଆମେ ଗୁଡ଼େ ଜାଗାରେ ଆମେ ଏକାଠି ହେଇକି ବସିପାରିନେ, ଆମର ଯେଉଁ ମୁଦ୍ଦା ଆମେ ନିଜେ ଜାଣିନଥିଲେ, ସରକାରଙ୍କ ପାଖରେ ଯାହା ସବୁ ପଲିସି ଅଛି ଆମେ ବି ଜାଣିନଥିଲେ, କେତେବେଳେ ସେ ପଲିସି ରେକ୍ଟିଫାଇ ହେଇଛି ଆମେ ବି ଜାଣିନେ, ଆମ କଥା ବି ସେମାନେ ଜାଣିନାହାନ୍ତି। ଆମେ କ'ଣ ଚାହୁଁଛୁ, ବ୍ରୋକରିଂ ସିଷ୍ଟମ୍ ହେଇଯାଇଛି, ସରକାର ଫାର୍ଷ୍ଟ ଟାଇମ୍ ଶୁଣିଲେ, ମାଫିଆ ରାଜନୀତି ଚାଲିଲାଣି, ସେଇଟା ଫାର୍ଷ୍ଟ ଟାଇମ୍ ଜାଣିଲେ। ଆମ ପଇସାଟା ଡିଷ୍ଟ୍ରିବ୍ୟୁଟର ପାଖରେ 6 ମାସ ରହୁଛି, ସେଇଟା ସରକାର ଜାଣିଲେ। ସରକାର ଜାଣିଲେ ଯେ ଗୋଟେ ପ୍ରଡ୍ୟୁସର ନିଜେ ଡିଷ୍ଟ୍ରିବ୍ୟୁଟର, ସେଇଟା ସରକାର ଜାଣିଲେ। ଗୋଟେ ପ୍ରଡ୍ୟୁସର ନିଜେ କାହିଁ ବୁକିଂ କରିପାରିବନି, ସେଇଟା ସରକାର ଜାଣିଲେ। ବହୁତ କଥା ଜାଣିଲେ। କାଗଜ ହେଇଛି, କିନ୍ତୁ କାଗଜରେ କ'ଣ କ'ଣ ଆମର ଲାକୁନା ଅଛି ସେଇଟା ଜାଣିନଥିଲେ। ସେଇଟା ବସିକି ଆଲୋଚନା କଲେ। ଯଦି ଆମେ କିଛି ଲୋକ, କିଛି କଳାକାର, କିଛି ବୃନ୍ଦ ବସିକିରି ତୁଟେଇକି କଥା ହେଲୁ, ପୁଣି ଡାକିବେ ପ୍ରଡ୍ୟୁସର, ଡାଇରେକ୍ଟର ସବୁ ଡାକିବେ, ଏବେ ଏକ୍ଜିକ୍ୟୁଟିଭ ଡାକିବେ, ପୁଣି ହେମନ୍ତ ଶର୍ମା ସାର୍, କୁନା ଭାଇ ଡାକିବେ, ସେ ମିଟିଂରେ ଆପଣମାନେ କିଛି କହିବେ। ଏମିତି ସମସ୍ତେ ଯାଇକି ବସିକି ସେଠି କହିକିରି ଆମେ କେହି ଭାଇ କ୍ରେଡ଼ିଟ୍ ନେବାର ନାହିଁ ଭାଇ। କେହି ଏଠି ଦଳୀୟ ରାଜନୀତି ନାହିଁ, ଏଠି କେହି ନିଜ ସ୍ୱାର୍ଥ ପାଇଁ ଆସିନି ଭାଇ। ଆମେ ସମସ୍ତେ, ଆମେ କିଏ ମିଛ କହୁ ନ କହୁ, ବୋଧହୁଏ ମୁଁ ଜାଣିଛି ସମସ୍ତେ ଆମେ ନିଜ ଗୋଡ଼ରେ ନିଜେ ଗୋଟେ ଜାଗାରେ ଆମେ ଛିଡ଼ା ହେଇଛେ। କାହା ପାଖରେ ସେମିତି ଅଭାବ ନାହିଁ, ଭାତ ଡାଲମା ଗାଡ଼ିରେ ତେଲ ପକାଇବା ପାଇଁ ନାହିଁ, ସେ ଯୁଗ ଆଉ ନାହିଁ। କହିଲି ପୁରା ଟଙ୍କାଟରେ ସବୁ ମିଳିଲାଣି। ତେଣୁକରି ଆମେ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିକୁ ନ୍ୟାସନାଲ୍ ଦରବାରରେ ପହଞ୍ଚାଇବା, ଇଣ୍ଟରନ୍ୟାସନାଲ୍ ଦରବାରରେ ପହଞ୍ଚାଇବା, ଓଡ଼ିଶାକୁ ମାନ୍ୟତା ଦେବା, ଓଡ଼ିଶାର କଲଚରକୁ ଆଗକୁ ନେବା, ଟୁରିଜିମକୁ ଆଗକୁ ନେବା, ଆମ ଓଡ଼ିଶାର ସ୍ଥିତିକୁ ଆଗରେ ନେଇ ପହଞ୍ଚାଇବା, ଏଇଟା ହେଉଛି ଆମ କାମ ଆଉ ଧର୍ମ।